ପୋଖରୀ ନିଲାମରେ ଅନିୟମିତତାକୁ ନେଇ ବିଡିଓ କାର୍ଯ୍ୟାଳୟ ଆଗରେ ଧାରଣା। ଖଇରା ବ୍ଲକ ଗଳିଆ ପଞ୍ଚାୟତ ମୁହଚୁଆଁ ଗ୍ରାମରେ ପୋଖରୀ ନିଲାମ ଅନିୟମିତତାକୁ ନେଇ ଶତାଧିକ ଗ୍ରାମବାସୀମାନେ ବିଡିଓ ପରଶୁରାମ ପଣ୍ଡାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବିଡିଓ ବିଭାଗୀୟ ଅଧିକାରୀ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜ୍ଞା, ବିଡିଓ ଅନିୟମିତ ଭାବରେ ସେ ପୋଖରୀ ନିଲାମ କରାହେଇଛି। ସବ୍ କଲେକ୍ଟର ଯେତେବେଳେ 5 ତାରିଖ ଦିନ କହିଲା ନୋଟିଫିକେସନ୍ କରିକି ନିଲାମ କରାଯାଉ, କିନ୍ତୁ ସେ 5 ତାରିଖ ଦିନ ଏ ପୋଖରୀ ନିଲାମ ଆଜ୍ଞା।
କ'ଣ ନିଲାମ? କ'ଣ? ଆଚ୍ଛା, କୋଉ ଜାଗାରେ?
ସେଟା ମୁହୁଚୁଆଁ ଗାଁ। ଆମର ଏସ୍ଏଚ୍ ଚାରିଟା ଗ୍ରୁପ୍ ଅଛି। ଚାରିଟା ଏସ୍ଏଚ୍ ଗ୍ରୁପ୍, ଚାରିଟା ପୋଖରୀକି ନିଲାମ ଦିଆହେଇଛି ଏକ 2000 ମସିହାରୁ 2020 ମସିହା ପର୍ଯ୍ୟନ୍ତ। ଏଇ ଯେଉଁ 21-22ରେ ଆମର ଅନିୟମିତ ଭାବରେ ଖାନପୁର ଜଣକୁ ନିଲାମ ଦିଆହେଇଛି।
ହଁ, ତାପରେ?
ସେ ନିଲାମ ଭିତରେ ଯେତେବେଳେ ଦଳ କାଢ଼ିବାକୁ ଯାଉଥିଲେ, ସେଇ ସମୟରେ ଆମର ଏସ୍ଏଚ୍ ଗ୍ରୁପ୍ ବିରୋଧୀ କଲାରୁ ଏସ୍ଏଚ୍ ଗ୍ରୁପ୍ ସ୍ତ୍ରୀ ଲୋକମାନଙ୍କୁ ଦୁନିଆ ଭାବରେ ଖରାପ ଭାଷା କହିଲେ ଏବଂ କାଦ ମଧ୍ୟ ଫିଙ୍ଗିଲେ, ଯାହାଫଳରେ କି ଆମେ ଥାନାରେ ମଧ୍ୟ ଗୋଟେ ଦରଖାସ୍ତ ଦେଲୁ। ଏବଂ ବିଡ଼ିଓ କ'ଣ କଲେ ନା, 5/8ରେ ଥିଲା ନିଲାମ, ସିଏ ଆଜ୍ଞା 5 ତାରିଖ ଦିନ ନିଲାମ ଦେଇ ଦେଇଛନ୍ତି। ସବ୍ କଲେକ୍ଟର ଦେଇଥିଲେ ନୋଟିଫିକେସନ୍ କରିକି ନିଲାମ କରାଯାଉ। କିନ୍ତୁ ଆଜ୍ଞା, ଆମେ ବିଡ଼ିଓ ବର୍ତ୍ତମାନ ଆମକୁ ନୋଟିସ୍ କରାହେଇନି। ଆମ ଗାଁ ପୋଖରୀକି ଅନ୍ୟତ୍ର ବା ଅନ୍ୟ ଗାଁ ଲୋକଙ୍କୁ ନିଲାମ ଦେବାରୁ ଆମେ ଆଜ୍ଞା ବିଡ଼ିଓଙ୍କ ଚାମ୍ବରରେ ବସି ବିଡ଼ିଓଙ୍କ ଅଫିସରେ ଧାରଣା ଦେଇଛୁ, ଆଉ କ'ଣ।